ମୁଁ ଆପଣଙ୍କୁ କାନାଡା ନେଇଯିବା ପାଇଁ ଚାହିଁବି, ଯେଉଁଠି ନୁପୁର ଏବଂ ଅମିତାଭ ଆମ ସହିତ ସାମିଲ ହେଉଛନ୍ତି କାନାଡାରୁ, ଟରେଣ୍ଟୋରୁ, ଯେଉଁମାନେ କର୍ପୋରେଟରେ କାମ କରନ୍ତି ଏବଂ ଆପଣଙ୍କୁ ସେମାନଙ୍କର କୋଭିଡ-19ର ଅଭିଜ୍ଞତା ସେ ବାଣ୍ଟିବେ। ଯେ ଅମିତାଭ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କାନାଡାରେ ବର୍ତ୍ତମାନ ସ୍ଥିତି କେମିତି ଅଛି?
ନମସ୍କାର ମନୋରଞ୍ଜନ ବାବୁ। କାନାଡାର ସ୍ଥିତି ସେମିତି ସବୁ ପୃଥିବୀରେ ଯେମିତି ସବୁ ଜାଗାରେ, ଆମର ଏଇଟା 8 ୱିକ୍ ଚାଲିଛି ଲକଡାଉନ ର, ମନୋରଞ୍ଜନ ବାବୁ। ଆଣ୍ଡ ସବୁ ଜାଗାରେ ସବୁ ଲକଡାଉନ, କିନ୍ତୁ ମୁଁ ହାଇଲାଇଟ କରିବି, ଆମେ ଯୋଉ ଲକଡାଉନ କହୁଛୁ କାନାଡାରେ, ଏଇଟା ଇଣ୍ଡିଆର ଲକଡାଉନ ଭଳିଆ ନୁହଁ। ଏଇଠି ଆପଣଙ୍କର ଯେତିକି ଯାହା ସବୁ ନେସେସିଟିଜ, ବେସିକ ଏସେନ୍ସିଆଲ ପାଇଁ ଆପଣ ବାହାରକୁ ଯାଇପାରିବେ, ଆପଣ ଜିନିଷ ପତ୍ର ଆଣିପାରିବେ। ଲଟ୍ ଅଫ ଆପ୍ସ ଆର୍ there, ଯୋଉଥିରେ ଆପଣ ନିଜେ ଅର୍ଡର କରିକି ଯାଇକି କର୍ବ ପିକଅପ୍ କରିପାରୁଛନ୍ତି, ଲୋକମାନେ ମେଡିସିନ ଯାଇକି ଆଣିପାରୁଛନ୍ତି। ତ ଏଇ ଲକଡାଉନ ଟା ମୁଁ ଇଣ୍ଡିଆ ଲକଡାଉନ ଭଳିଆ କହିବିନି, ବଟ୍ ଏଇଠି ସମସ୍ତେ ଘରେ କାମ କରୁଛନ୍ତି ଆଉ ଯେତିକି ଦରକାର ସେତିକି ବାହାରକୁ ଯାଉଛନ୍ତି।
ହଁ, ଆପଣଙ୍କର ଭୟ ବର୍ତ୍ତମାନ କ'ଣ ଅମିତାଭ ବାବୁ?
ମନେ ଶୁଭିଲାନି କ୍ୱେଶ୍ଚନ ଟା, ଟିକେ ଆଉଥରେ କହିବେ?
ଆପଣଙ୍କ ଭିତରେ ଭୟ ଅଛି କି?
ଡେଫିନେଟଲି, because ଗୋଟେ ତ ଭାଇରସ ର ଏତେବେଳେ ପର୍ଯ୍ୟନ୍ତ କିଛି ଭ୍ୟାକ୍ସିନେସନ ବାହାରିନି ମନୋରଞ୍ଜନ ବାବୁ, ତ ଆମେ ଜାଣିନୁ ଏଇଟା କେତେ ଦିନ ଚାଲିବ। ଆଜି ଯେମିତି କହିଲି, ଆମର 16 ମାର୍ଚ୍ଚ ନେଇକି ଆମେ ସମସ୍ତେ ଘରୁ କାମ କରୁଛୁ, ଆଉ ଏଇଟା କେତେ ଦିନ ଚାଲିବ ଆମେ କିଛି ଜାଣିନୁ। ଆଉ ଏଇଟା 3 month, 6 month, one year, ଯେତେବେଳେ ମାନେ ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇନି, ପ୍ରପର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନି, it's very hard. And yes, ଏଇଠି ଲୋକମାନଙ୍କର ଜବ୍ ଯିବା ଷ୍ଟାର୍ଟ ହେଲାଣି। ଛୋଟ ଛୋଟ ବିଜନେସ ଯାହାର ଅଛି, ଯେମିତି କାହାର ଗୋଟେ ସବୱେ ଅଛି, କିଏ ଗୋଟେ କଫି ସପ୍ କରିଥିଲା, କିଏ ଗୋଟେ ଛୋଟ ରେଷ୍ଟୁରାଣ୍ଟ କରିଥିଲା, ଯେହେତୁ ଲୋକମାନଙ୍କୁ ବାହାରକୁ ଯିବା ବନ୍ଦ, ଏଇ ସବୁ ବିଜନେସ ବହୁତ ଇମ୍ପାକ୍ଟ କରୁଛି। ତାଙ୍କର ନିଜର ସାଲାରୀ ଦବା କି ନିଜର ରେଣ୍ଟାଲ ଦବା, ଗୋଟେ ପ୍ରପର ବିଜନେସ ଚଲେଇବା ପାଇଁ ଯୋଉ ପଇସା ଦରକାର, ସେଟା ନାହିଁ। ତ ଆସ୍ତେ ଆସ୍ତେ ଏଇଟା ଗୋଟେ ସ୍ନୋବଲ ଇଫେକ୍ଟ ନଉଛି, ଯୋଉଥିପାଇଁ ଡେଫିନେଟଲି ବହୁତ ଡର ଲାଗୁଛି କି କାଲି ସିଚୁଏସନ କଣ ହବ।
କାଲି ସିଚୁଏସନ କ'ଣ ହବ କେହି କହିପାରିବେନି। ମୁଁ ନୁପୁରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଟିସିଏସ୍ ରେ କାମ କରୁଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ଜଣେ ଭାରତୀୟ କମ୍ପାନୀର କର୍ମଚାରୀ ହିସାବରେ ଆପଣ କାନାଡାରେ ଅଛନ୍ତି, ତ ଆପଣଙ୍କର ଭୟ ଅଛି କି ଯେ ଯେକୌଣସି ମୁହୂର୍ତ୍ତରେ ହୁଏତ ଚାକିରି ଯାଇପାରେ?
ସେଇ ଭୟଟା ଏବେ ଯାକୁ ଆସିନି, କାହିଁକି କି ଏଇଠି ଏମିତି ହେଇଛି କଟ୍ କହିବି ଜବ୍ ର, କିନ୍ତୁ ସେତେ ବେଶୀଟା ହେଇନି ଯେମିତି କି ୟୁଏସ୍ ରେ ଚାଲିଛି। ତ ଆମେ ଏବେ ଆମର ଯେହେତୁ ଏଇଟା IT industry, ତ ଆମେ ୟୁଜ୍ ଟୁ ଅଛୁ ଏଇ ୱାର୍କ କଲଚରରେ କି ୱାର୍କ ଫ୍ରମ୍ ହୋମ୍ ଆମେ ଜାଣିଛୁ। ତ ଏବେ ଯାକୁ ସେଇ ଜିନିଷଟା ଆସିନି କି ଆମର ଜବ୍ କଟ୍ ଷ୍ଟାର୍ଟ ହେଇଛି ବୋଲି, କିନ୍ତୁ ହଁ, ହେଇପାରେ ପଛକୁ କଣ, ମୁଁ ଆପଣଙ୍କୁ ସେଇଟା ଆଉ ମାନେ ହେଇ କହିପାରିବିନି, ବଟ୍ ହଁ, ଆମେ ପଜିଟିଭ ଅଛୁ କି ଆମ ଜବ୍ ରହିବ ବୋଲି।
ଚାକିରି ରହିବ, କିନ୍ତୁ ସାଲାରୀ କାଟି ଦିଆଯାଇପାରେ କି? ଦରମା କମିଯିବ?
ସାଲେରୀଟା ନାଇଁ, ଏବେ ଯାକୁ ତ ସେଇ ଜିନିଷ ହେଇନି, ତ ଆମେ କହିପାରିବୁନି, କିନ୍ତୁ ଆଗକୁ ହଁ, ଆଗେ ଏଇ ପାଣ୍ଡେମିକ ଟା ରହିଲା ତାହେଲେ ଆମେ ହେଇପାରେ କମ୍ପାନୀ ତା ତରଫରୁ ଆଗେ କିଛି କରିବେ, ଇନିସିଏଟ ନେବେ, ତ ଆମେ ବି ତାଙ୍କ ସହିତ ରହିଛୁ କି ହଁ, ସାଲେରୀ ଆଗେ କଟ୍ କରୁଛନ୍ତି କିଛି ଭଲ ପାଇଁ, ତାହେଲେ ନିଶ୍ଚୟ ଆମେ ସେଇଟା ମାନେ ତାଙ୍କୁ ଅପୋଜ କରିବୁନି, ତାଙ୍କ ସପୋର୍ଟରେ ରହିବୁ।
ତ କାନାଡାରେ ଆମେ ଦେଖୁଛୁ, ଆମେରିକାରେ ଯେମିତି ସ୍ଥିତି ଅଛି, କାନାଡାରେ ସ୍ଥିତି ଅପେକ୍ଷାକୃତ ଭଲ ଅଛି। ତ ଆମେରିକା ଆଉ କାନାଡା ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
କାନାଡାରେ ଆମେ ଗୋଟେ ଜିନିଷ ମୁଁ ହାଇଲାଇଟ କରିବି କି ଗଭର୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭ ଷ୍ଟେପ୍ସ ନେଇଗଲା। ଯେମିତି ଆପଣଙ୍କୁ ମୁଁ ବୁଝାଉଥିଲି କି work from home ସବୁ ସେକ୍ଟରରେ କାମ କରିବନି। ଯେମିତି କି ଗୋଟେ ମାନୁଫ୍ୟାକ୍ଚରିଂ ଲାଇନରେ ଅଛି, କିଏ ଗୋଟେ ଟୁରିଜିମ ଲାଇନରେ ଅଛି, ସେମାନଙ୍କର ୱାର୍କ ଫ୍ରମ ହୋମର କଲଚର ହେଇପାରିବନି। ତ ଗଭର୍ଣମେଣ୍ଟ କଣ କହିଲା କି ଯୋଉମାନଙ୍କର ୱାର୍କ ଫ୍ରମ ହୋମର ସପୋର୍ଟ ନାହିଁ, ଆପଣ ଘରୁ କାମ କରିପାରୁନାହାନ୍ତି, ଆପଣ ଘରେ ରୁହନ୍ତୁ, ଆମେ ଆପଣଙ୍କୁ କିଛି ଫିନାନ୍ସିଆଲ ସପୋର୍ଟ ଦବୁ। ତ ସେଇଟା ଗୋଟେ ଗଭର୍ଣମେଣ୍ଟ ବହୁତ ଭଲ ସପୋର୍ଟ ଆସିଲା।
ଆଉ ଗୋଟେ ମୁଁ ହାଇଲାଇଟ କରିବି କି ଯେମିତି ଇନ୍ସୁରାନ୍ସ କମ୍ପାନୀ, ଯୋଉମାନେ କାର ଇନ୍ସୁରାନ୍ସ, ସେମାନେ ଜାଣିଲେ କି ଆଜିକା ଡେଟ୍ରେ ଲାଷ୍ଟ 2 ମାସ ହେଲା ଲୋକମାନେ ଘରେ ଅଛନ୍ତି, ଗାଡି କାଢୁନାହାନ୍ତି। ତ ସେମାନେ କହିଲେ, ଯେହେତୁ ଆମର ଗୋଟେ ପ୍ରିମିୟମ ଦିଆଯାଏ ମନ୍ଥଲି, ଆମେ ସେ ମନ୍ଥଲି ପ୍ରିମିୟମ ଗୋଟେ ଏକ୍ସ ପରସେଣ୍ଟ ଆମେ ଆପଣଙ୍କୁ ବ୍ୟାକ୍ କରିଦେବୁ। ଅଫକୋର୍ସ ସେଟା ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ ପରେ ଇନ୍ସୁରାନ୍ସ କମ୍ପାନୀ ମାନେ ସେ ପଇସାଟା ବ୍ୟାକ୍ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ କାଫି ସାରା ସପୋର୍ଟିଭ
ସରକାରଙ୍କର ସହାୟତା ବହୁତ ଅଛି। ମୁଁ ଅମିତାଭ ଜାଣିବା ପାଇଁ ଚାହିଁବି, କୋଭିଡ-19 ପରେ, କରୋନା ପରେ ଜୀବନ କେମିତି ହବ ବୋଲି ଆପଣ ଭାବୁଛନ୍ତି?
ମନୋରଞ୍ଜନ ବାବୁ, ଯେମିତି ମୁଁ ଆପଣଙ୍କୁ କହିଲି କି ଆମ ପାଖେ ଏବେ ସବୁ ଡେଟା ନାହିଁ କି ଆମେ କିଛି ପ୍ରେଡିକ୍ଟ କରିପାରିବା। ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନେସନ ଆସିନି, it's very hard to predict. But again, ମୁଁ ଯେହେତୁ ଗୋଟେ କର୍ପୋରେଟ ୱାର୍ଲଡରେ ଅଛି, ମୁଁ କିଛି ସିଆଇଓ ମାନଙ୍କ ସହିତ ଡେଲି କଥାବାର୍ତ୍ତା ହଉଛି, ତ ମତେ ଯାହା ଲାଗୁଛି, ଏଇ ୱାର୍କ ଫ୍ରମ ହୋମ କଲଚରଟା ଆଗକୁ ରହିବ। ଆମେ ଯୋଉ କହୁ ୱାର୍କ ରିମୋଟଲି, ଏଟା ରହିବ ଆଗକୁ। ବହୁତ ସାରା କମ୍ପାନୀ ମାନେ ନିଜ ୱାର୍କ ଫୋର୍ସକୁ କହିବେ କି 60 ଟୁ 70% ଘରୁ କାମ କରନ୍ତୁ। ତାର ଇମ୍ପାକ୍ଟ କଣ ହବ? ଯୋଉମାନେ ଟ୍ରାନଜିଟ ୟୁଜ କରୁଥିଲେ, ଯୋଉମାନେ କାର ୟୁଜ କରୁଥିଲେ, ପଲ୍ୟୁସନ କଣ୍ଟ୍ରୋଲ ହବ। ଟ୍ରାନଜିଟ ଯୋଉ ଏଠି ଆମ କଣ୍ଟ୍ରି କାନାଡା ହେଲା, ୟୁଏସ୍ ହେଲା, there is a big transit system. ଯୋଉମାନେ ଅଫିସ ଯିବା ପାଇଁ ସବୱେ ନିଅନ୍ତି, ଆପଣଙ୍କର ବସ୍ ନିଅନ୍ତି, ଟ୍ରାମ୍ସ ନିଅନ୍ତି, ସେଇଟା ଇମ୍ପାକ୍ଟ ହବ। ତ government has to create another framework ଯୋଉଥିରେ ଏଇ ଯୋଉ ରେଭିନ୍ୟୁ ଜେନେରେଟ କରୁଥିଲା ଏଇ ଟ୍ରାନଜିଟ ସିଷ୍ଟମ, ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ଗୋଟେ କରିବେ। That is one part I am saying କି ଯୋଉଥିରେ ୱାର୍କ ଫ୍ରମ ହୋମ ର ଗୋଟେ ନ୍ୟୁ ପ୍ରସ୍ପେକ୍ଟିଭ ଲୋକ ଜାଣିବେ।
ହଁ ଅମିତାଭ, ତାହେଲେ ଏହା ଆପଣ କହୁଛନ୍ତି, କରୋନା ପରେ ଘରୁ କାମ କରିବାର ଯୋଉ କଲଚର ଆରମ୍ଭ ହେଇଛି, ତାକୁ ଆହୁରି ବ୍ୟାପକ କରାଯିବ, କାରଣ ଏହାଦ୍ୱାରା କମ୍ପାନୀମାନେ ଅନେକ ଗୁଡ଼ିଏ ଟଙ୍କା ବଞ୍ଚେଇ ପାରିବେ। ଅଫିସ ପାଇଁକି ଯେଉଁ ଟଙ୍କା, ଇଲେକ୍ଟ୍ରିକ୍ ପାଇଁକି ଯେଉଁ ବିଲ୍ ଅଛି ଏବଂ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସବୁଦିନ ଯିବା ଆସିବା କରୁଛନ୍ତି, ସେମାନଙ୍କର ଯିବା ଆସିବାର ଖର୍ଚ୍ଚ, ଏ ସବୁକୁ ବଞ୍ଚେଇ ହେବ ଯଦି କମ୍ପାନୀକୁ ନ ଆସି ଘର ଭିତରେ ରହିକରି ଏମାନେ କମ୍ପାନୀ ପାଇଁ କାମ କରନ୍ତି। ମୁଁ ନୁପୁର ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି ଯେ କେମିତି ଅନୁମାନ କରୁଛନ୍ତି, ଲାଇଫଷ୍ଟାଇଲ କ'ଣ ହେବ ଏ ଯେତେବେଳେ କରୋନା କମିଯିବ, କରୋନା ସରିଯିବ? ହଁ, ନୁପୁରଙ୍କର କଥା ଆମେ ଶୁଣିପାରୁନୁ। ଅମିତାଭ, ଆପଣ ଲାଇନରେ ଅଛନ୍ତି? ହଁ ଅମିତାଭ, ଆପଣ ଜାଣିବା ପାଇଁ ଚାହିଁବି, ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ ଆସିବ?
ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ଗୋଟେ ଆସିବ କି ଅନଲାଇନ ସପିଂ ବଢିଯିବ। ଆଗରୁ ଲୋକମାନେ ଯୋଉ ଡରୁଥିଲେ କି ମୁଁ ମୋବାଇଲ ଆପ୍ ୟୁଜ କରିବି କି ଟ୍ୟାବଲେଟ ୟୁଜ କରିକି ସପିଂ କରିବି, ଏବେ ସେ ଅପସନ ହିଁ ନାହିଁ, ତାଙ୍କୁ ବାଧ୍ୟ କରିବା ପାଇଁ। ତ ମୁଁ କହିବି କି ଏଇ ଯୋଉ ଟେକ୍ନୋଲୋଜି ଏନେବଲ୍ଡ ସଲ୍ୟୁସନ୍ସ ଆସୁଛି ଆମର ନ୍ୟୁ ଲାଇଫଷ୍ଟାଇଲରେ, that will be part and parcel. ଯେମିତି ଆପଣ ଦେଖୁଛନ୍ତି ଅନଲାଇନ କ୍ଲାସେସ୍, ଆପଣ ଗ୍ରେଡ 1ରୁ ନେଇକି ଗ୍ରେଡ ଅର ଏମବିଏ ପର୍ଯ୍ୟନ୍ତ ଏବେ ସବୁ ଜାଗାରେ ଅନଲାଇନ କ୍ଲାସେସ୍ ଷ୍ଟାର୍ଟ ହଉଛି। ସେଇଟା ଗୋଟେ ନୂଆ ଲାଇଫଷ୍ଟାଇଲକୁ ପୁଶ କରୁଛି କି ଆଗକୁ ୟୁନିଭର୍ସିଟି ଲୋକମାନେ ଯିବେ ନା ଯିବେନି, ସେ ନିଜ ଟାଇମରେ ନିଜ ଫ୍ରେମୱାର୍କରେ କୋର୍ସଟା କରିବେ। ତ ସେଇଟା ଗୋଟେ ନୂଆ ଲାଇଫଷ୍ଟାଇଲ ଚେଞ୍ଜ ଆପଣ ଦେଖିବାକୁ ମିଳିବ ଏଇ କରୋନା ପରେ।
ହୁଏତ ୟୁନିଭର୍ସିଟିକୁ ନ ଯାଇ ଘରେ ରହିକରି ପାଠ ପଢିବାର ଯୋଉ କଲଚର, ତାହା ମଧ୍ୟ ଆସିପାରେ କୋଭିଡ-19 ପରେ। ନୁପୁର, ଆପଣ କେମିତି ଦେଖୁଛନ୍ତି, ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ ଆସିବ?
ନାଇଁ, ସେଇ ଜିନିଷଟା ଯେମିତି ଏବେ ଅମିତାଭ କହିଲେ କି ଲାଇଫଷ୍ଟାଇଲ କଲେଜ ୟୁନିଭର୍ସିଟିଜ ପିଲାମାନଙ୍କୁ, ମୁଁ କହିବି କି ମୋର ଗୋଟେ ଛୋଟ ଛୁଆଟେ ଅଛି, ତ ତାର କେମିତି ଚେଞ୍ଜେସ୍ ଆସିଛି, ଅନଲାଇନ ତାର କ୍ଲାସେସ୍ ଷ୍ଟାର୍ଟ ହେଇଛି। ଆଉ ଯେହେତୁ ସିଏ ଆଗରୁ ବାହାରକୁ ଯାଉଥିଲା, ତାର ହାଫ ଦ ଡେ ସେ ସ୍କୁଲରେ ବିତଉଥିଲା, ତାର ସାଙ୍ଗମାନଙ୍କ ସହିତ ଦେଖା କରୁଥିଲା, ଫିଜିକାଲ ଆକ୍ଟିଭିଟିଜ ରହୁଥିଲା ସେମାନଙ୍କର, ତାଙ୍କ ଭିତରେ ଆଦାନ ପ୍ରଦାନ ହଉଥିଲା ନଲେଜର। ତ ସେଇ ଜିନିଷଟା ଗୋଟେ ଷ୍ଟାଗନେଣ୍ଟ ହେଇଯାଇଛି ତାଙ୍କ ପାଇଁ। ତ ସେଇଥିପାଇଁ ସେମାନେ ଗୋଟେ ୱେରେ ଗୁଡ୍ ଅଛି, କିନ୍ତୁ ଆଉ ନେକ୍ସଟ ଷ୍ଟେପ୍ ହଉଛି କି ସେମାନେ ଆମ ଠାରୁ ଚାହୁଁଛନ୍ତି କି ଆମେ ତାଙ୍କ ସହିତ ବେଶୀ ଟାଇମ ସ୍ପେଣ୍ଡ କରୁ, ଆଉ ଯୋଉଟା କି ଆମେ ଦିଟା ୱାର୍କିଂ ହେଲା ଇଏରୁ ପେରେଣ୍ଟସ ରୁ ଆମେ ତାଙ୍କୁ ସେତିକି ସପୋର୍ଟ କରିପାରୁନୁ। ତ ସେଇଟା ଗୋଟେ ଗ୍ୟାପ୍ ରହୁଛି। ତ ଆମେ ଚାହିଁବୁ କି ମୁଁ ସମସ୍ତେ ଚାହିଁବେ କି ଛୁଆମାନେ ବାହାରେ ଯାଇକିନା ସ୍କୁଲକୁ ପାଠ ପଢନ୍ତୁ। ତ ସେଇଟା ଗୋଟେ ରହୁଛି। ଆଉ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି କି ଏଇଠି ୱିଣ୍ଟରଟା 6 ମନ୍ଥସ ରୁହେ। ତ ଆମେ ଏଇଠି ଯୋଉ ସମର ପାଇଁ ସମସ୍ତେ ଅପେକ୍ଷାରେ ଥାନ୍ତି, ସମସ୍ତଙ୍କର ପ୍ଲାନ୍ସ ଥାଏ। ଏଇଠି ଛୁଆ ମାନଙ୍କର 2 ମାସ ଛୁଟି ଥାଏ, ଯୋଉଠି କି ସମସ୍ତେ ବହୁତ ଖୁସି ଥାନ୍ତି କି ଓକେ, ଏଇ ଯୋଉ 6 ମାସଟା ଅଛି ଆମେ ଭଲ କି ଟାଇମ ସ୍ପେଣ୍ଡ କରିବୁ। କିନ୍ତୁ ଯେହେତୁ ଏଇଥରକ ଏଇ ଯୋଉ ପାଣ୍ଡେମିକଟା ଆସିଛି, ତ ଏଇଟା ବହୁତ ହି କଷ୍ଟ ଛୁଆ ମାନଙ୍କୁ ଆଉ ଇଭେନ ସମସ୍ତଙ୍କୁ ବି। ମାନେ ଆମର କାନାଡାରେ ଯେତିକି ଆମେ ଲୋକ ଅଛୁ, ସେଇଟା ବହୁତ ହି ଗୋଟେ ଡିପ୍ରେସିଂ ସିଚୁଏସନ ଆମ ପାଇଁ ଆସିଛି। ତ ସେଇଟା ଆମେ ଚାହିଁ ମାନେ we will try to cope up, କେମିତି ଜିନିଷଟା ଭଲରେ ହେଇଯାଉ ବୋଲି। ତ ସେଇଟା ଗୋଟେ ବହୁତ ଚେଞ୍ଜେସ୍ ଆସିଛି।
ଅମିତାଭ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଓଡ଼ିଆମାନେ ଅଛନ୍ତି କାନାଡାରେ ବର୍ତ୍ତମାନ, ତାଙ୍କର ଚିନ୍ତା କ'ଣ ବର୍ତ୍ତମାନ ସମୟରେ?
ଏଇଠି ଏଇ ଯେମିତି ନୁପୁର କହିଲେ, ଏଇଠି ସମରଟା ଟୁଗେଦର ହୁଏ। ଓଡ଼ିଆଙ୍କର ଏଇଠି ଆପ୍ରୋକ୍ସିମେଟଲି 300 ଫ୍ୟାମିଲିଜ ଅଛନ୍ତି। ଆମର ଗୋଟେ ଗେଟ୍ ଟୁଗେଦର ଏଭ୍ରି ମନ୍ଥରେ ଗୋଟେ ହୁଏ, ସେଇଟା ଆମର ବନ୍ଦ ହେଇଯାଇଛି। କିନ୍ତୁ ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ପ୍ରେ କରୁଛନ୍ତି କେତେ ଜଲ୍ଦି ଏଇ ଭ୍ୟାକ୍ସିନେସନ ଆସୁ, ଲୋକମାନେ କେତେ ଜଲ୍ଦି ଗୋଟେ ଘରୁ ବାହାରି।
ମୁଁ ଜାଣିବା ପାଇଁ ଚାହିଁବି, ସେମାନଙ୍କ ଭିତରେ ଚିନ୍ତା ବଢୁଛି କି, କିଛି ଆଶଙ୍କା ରହିଛି କି, ଯୋଉ ଓଡ଼ିଆମାନେ ବାହାରେ ଅଛନ୍ତି, କାନାଡାରେ ଅଛନ୍ତି?
ଡେଫିନେଟଲି ଆଶଙ୍କା ବଢୁଛି। ଯେମିତି କି ରିସେଣ୍ଟଲି ଆମର ଏଇଠି ଜଣ ଚିହ୍ନା ପରିଚୟ ଥିଲେ, ତାଙ୍କର ଫାଦର ପାସ୍ ଆୱେ ଆଣ୍ଡ ସେ ଯାଇପାରିଲେନି। It is a very painful process କି ଆମେ ତାଙ୍କ ସହିତ ଥିଲୁ ସେଇ ଟାଇମରେ, ସେ ଇଣ୍ଡିଆ ମାନେ ଓଡ଼ିଶା ଯାଇପାରିଲେନି। ତ ଏଇଟା ଗୋଟେ ବହୁତ କଷ୍ଟ। ଏଇ ଟାଇମରେ କାହାର ଯଦି କିଛି ହେଇଗଲା, ଏଠି ହଉ କି ଆମର ଇଣ୍ଡିଆରେ ହଉ, ଆମେ ଯାଇପାରିବୁନି and it's such a painful process. ସମସ୍ତେ ଡରିକି ଅଛନ୍ତି, ସମସ୍ତେ ଭଗବାନଙ୍କୁ ପ୍ରେ କରୁଛନ୍ତି କି କେତେ ଜଲ୍ଦି ଆମର ଟ୍ରିଟମେଣ୍ଟ ଷ୍ଟାର୍ଟ ହଉ, କିଛି ଗୋଟେ ଭ୍ୟାକ୍ସିନେସନ ଷ୍ଟାର୍ଟ ହଉ, so that we can go back to a normal life faster.
ତ ତାଲା ବନ୍ଦ ରହିବା ଉଚିତ ନା ତାଲା ବନ୍ଦକୁ ରିଲାକ୍ସ କରିବା ଉଚିତ?
ଦେଖନ୍ତୁ, ତାର ତ ଇକୋନୋମିକ ଇମ୍ପାକ୍ଟ ଗୋଟେ ଅଛି ଯଦି ଆମେ ଲକଡାଉନ କରୁଛେ। କିନ୍ତୁ ଯେମିତି ଇଣ୍ଡିଆ ହଉ କି କାନାଡା ହଉ, ସେମାନେ ସବୁ ଫେଜ୍ ଆପ୍ରୋଚ ନଉଛନ୍ତି। ଆମର ଯେମିତି 4th ମେ ରୁ କିଛି ଫେଜ୍ ଆପ୍ରୋଚ ନେଇକି କିଛିଟା ଜିନିଷ ଚାଲୁଛି, ତ ସେଇଟା ନବା ଦରକାର। Because ଯଦି ଆମେ ପୁରା ବନ୍ଦ କରିଦବା, economy will be a big impact. ଆମେ ଜାଣିପାରିବାନି ଆମର ରିସେସନଟା କେତେ ତଳକୁ ଯିବ, 2010 ରିସେସନକୁ ଟଚ୍ କରିବ କି ତାଠୁ ଆହୁରି ଖରାପ ହବ। ତ ମୋ ମତରେ ଆସ୍ତେ ଆସ୍ତେ ଖୋଲିବା ଦରକାର। ଯେହେତୁ ସବୁ ବିగ్ ଫାର୍ମା କମ୍ପାନୀ ଗୋଟେ ମେଡିସିନ, ଗୋଟେ ଭ୍ୟାକ୍ସିନେସନ ଆଡକୁ ଟ୍ରାଏ କରୁଛନ୍ତି କାଢିବା ପାଇଁ, ସିମିଲାରଲି ଗଭର୍ଣ୍ଣମେଣ୍ଟ ସ୍ଲୋଲି ଆଣ୍ଡ ଆସ୍ତେ ଆସ୍ତେ ଖୋଲିଲେ it will be good for people to get back to the normal life.
Last comment ନୁପୁରଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ମତ କ'ଣ? ଭାରତ ବର୍ଷରେ ଯେଉଁ ତାଲା ବନ୍ଦ ପ୍ରକ୍ରିୟା ଜାରି ରହିଛି, ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଭଲ ପଦକ୍ଷେପ? ତାଲା ବନ୍ଦକୁ ଅଧିକ କଡ଼ାକଡ଼ି କରିବା ଉଚିତ?
ଆଜ୍ଞା, ଏଇଟା ଗୋଟେ ବହୁତ ଭଲ କରିଛନ୍ତି ଆମର ମୋଦିଜୀ ଆଉ ଇଭେନ ଆମର ଚିଫ ମିନିଷ୍ଟର ଓଡ଼ିଶାରେ ନବୀନ ପଟ୍ଟନାୟକ ଜି, କି ସେମାନେ ଲକଡାଉନ କରିଦେଇଛନ୍ତି। କାହିଁକି କି ଇଣ୍ଡିଆର ଯେତିକି ବି ପପୁଲେସନ ଅଛି, ଆଗେ ଏଇଟା ବେଶୀ ହେଇଯାଇଥାନ୍ତା ଅଧିକ, ତାହେଲେ ଏଇଟା ବେଶୀ ଆହୁରି ମାନେ ଚାଇନା ଆଉ ୟୁଏସ୍ ଠାରୁ ନମ୍ବର ଆହୁରି ଅଧିକ ହେଇଥାନ୍ତା। ଯେହେତୁ ଏ ଲକଡାଉନଟା ହେଇଛି, ତ ଲୋକମାନେ ଘର ଭିତରେ ରହିକି ଯୋଉ ସେଫ ରହିଛନ୍ତି, ସେଇଟା ଗୋଟେ ବହୁତ ଭଲ ଜିନିଷଟେ ଭାରତରେ ହେଇଛି।
ଭଲ ଭଲ ଜିନିଷଟେ ହେଇଛି। ମୁଁ ଜାଣିବା ପାଇଁ ଚାହିଁବି, ଲାଷ୍ଟ କମେଣ୍ଟ ଅମିତାଭ ଆପଣଙ୍କର, ଯେ ଆପଣ ବର୍ତ୍ତମାନ ସମୟରେ ଆପଣଙ୍କର ସପିଂ ମଲ୍ ସବୁ ଖୋଲା ଅଛି ନା ବନ୍ଦ ଅଛି?
ନା, ଯେମିତି ଆପଣ କହିଲି, ସପିଂ ମଲ୍ ସବୁ ବନ୍ଦ, ବଟ୍ ଆପଣଙ୍କର ଯେତିକି ଏସେନ୍ସିଆଲ ଆଇଟମ୍ସ ଲାଇକ୍ ହେଲା ୱାଲମାର୍ଟ ହେଇଗଲା, କସ୍କୋ ହେଇଗଲା, ସପର୍ସ ଡ୍ରଗ୍ ମାର୍ଟ ହେଇଗଲା, ଯୋଉଟା ମେଡିସିନ ସପ୍, ସେଇଟା ଖୋଲା। ଆଉ ସେମାନେ ନିଜେ ବି କିଛି ଷ୍ଟେପ୍ ନେଇଛନ୍ତି କି ଆପଣ ଗୋଟେ ପଏଣ୍ଟ ଅଫ ଟାଇମରେ ଏତିକି କଷ୍ଟମର ଭିତରକୁ ଯିବେ, ଗୋଟେ କଷ୍ଟମର ଏତିକି ଜିନିଷ ନେଇ ଆସିପାରିବେ। ତ ସେମାନେ କିଛି କଟକଣା କରିଛନ୍ତି ଯାହା ଦ୍ୱାରା everyone is getting everything.
ରାସ୍ତାରେ ଗାଡ଼ିରେ ଯାଇ ହେଉଛି କି ନାହିଁ?
ସପିଂ ମଲ୍ ରାସ୍ତାରେ ଯାଇପାରୁଛନ୍ତି, ହଁ, ରାସ୍ତାରେ ଆପଣ ଗାଡିରେ ଯାଇପାରୁଛନ୍ତି। ଆପଣ ଗାଡିରେ ଓନ୍ଲି 2 ଜଣ ଆଲାଉଡ, ଆଉ ଆଲାଉ କି ନାହିଁ। ଫ୍ରଣ୍ଟ ଜଣେ ବସିବେ, ପଛରେ ଆଉ ଜଣେ ବସିବେ, ସେଇଟା ଗୋଟେ ଆଲାଉ କରିଛନ୍ତି। କିନ୍ତୁ ଆପଣଙ୍କର ଗୋଟେ ପାଞ୍ଚ ଛଅ ଜଣ ଏକାଥରେ ଗୋଟେ ଗାଡିରେ ଗଲେ ଲୋକମାନଙ୍କୁ ଟିକେଟ ମିଳୁଛି। ଏଠି ଟିକେଟ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ। ତ ଆପଣ ପୋଲିସ ଆପଣଙ୍କୁ ଟିକେଟ ଦଉଛି ଯଦି ଆପଣ ଗୋଟେ ଗାଡିରେ 5-6 ଜଣ ଯାଉଛନ୍ତି। ତ ବଟ୍
ସହରରେ ସିଲ୍ କରାଯାଇଛି କି? ସହର ଭିତରକୁ କାହାକୁ ଆସିବାକୁ ଅନୁମତି ଦିଆହେଉଛି କି ନାହିଁ, ନା ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯାଇ ହେଉଛି ବର୍ତ୍ତମାନ ସମୟରେ କାନାଡାରେ?
ହଁ, ଆପଣ ଗୋଟେ ସହର ଆଉ ଗୋଟେ ସହର ଯାଇପାରିବେ।
କିନ୍ତୁ ଭାରତ ବର୍ଷରେ ଆହୁରି କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସମୟରେ ତାଲା ବନ୍ଦ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଭାରତରେ। ବହୁତ ଧନ୍ୟବାଦ। ନୂପୁର ପଟ୍ଟନାୟକ ଏବଂ ଅମିତାଭ ପଟ୍ଟନାୟକ ଟରେଣ୍ଟୋରୁ, କାନାଡାରୁ ଆମ ସହିତ ସାମିଲ ହୋଇଥିଲେ, ଯେ କାନାଡାର ଅଭିଜ୍ଞତା ବାଣ୍ଟୁଥିଲେ, କୋଭିଡ-19 ପାଇଁ କାନାଡା ସରକାର କି ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଆ ଲୋକମାନଙ୍କ ଭିତରେ କି ପ୍ରକାରର ଚିନ୍ତା ରହିଛି।